ନମସ୍କାର। ନୂଆପଡ଼ାରେ ବିଜୁ ଜନତା ଦଳର ଶକ୍ତି ବଢ଼ିଲା, ବସନ୍ତ ପଣ୍ଡାଙ୍କର ଘର ଭାଙ୍ଗିଲା, ବିଜେପିର ଘର ଭାଙ୍ଗିଲା, ବିଜେପିର ଗଡ଼ ଭାଙ୍ଗିଲା। ବିଜୁ ଜନତା ଦଳରେ ଯୋଗ ଦେଇଥିଲେ କିଏ? ବସନ୍ତ ପଣ୍ଡାଙ୍କ ପୁତୁରା। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ବସନ୍ତ ପଣ୍ଡାଙ୍କ ପୁତୁରା ଟୁଟୁ ପଣ୍ଡା କ'ଣ ପାଇଁ ବିଜୁ ଜନତା ଦଳ ଆସିଲେ, ଇଏ ରହସ୍ୟ ଉପରୁ ମୁଁ ପର୍ଦ୍ଦାଟା ଖୋଲିବି। ମୁଁ ଆପଣଙ୍କୁ ପୂର୍ବରୁ ବାରମ୍ବାର କହୁଥିଲି ଯେ ବସନ୍ତ ପଣ୍ଡା ଯଦି ଅଭିନନ୍ଦନ ପଣ୍ଡାଙ୍କର ରାଜନୈତିକ ଭବିଷ୍ୟତକୁ ବଞ୍ଚେଇବା ପାଇଁ ପ୍ରୟାସ କରିବେ, ତାହେଲେ ଜୟ ଢୋଲକିଆଙ୍କୁ ବଳି ପକେଇ ଦେବାକୁ ପଡ଼ିବ। ଜୟ ଢୋଲକିଆଙ୍କ ରାଜନୈତିକ ଭବିଷ୍ୟତକୁ ବିଗାଡ଼ି ଦେବାକୁ ପଡ଼ିବ। ଜୟ ଢୋଲକିଆକୁ ନୂଆପଡ଼ା ମାଟିରେ କୁକୁର ଭଳିଆ ହରେଇବାକୁ ପଡ଼ିବ। ଜୟ ଢୋଲକିଆ ଜଣେ ବେପାରୀ, ବେପାର କରିବାରେ ମାହିର। ତେଣୁ କେବେ ବି ଅଭିନନ୍ଦନ ପଣ୍ଡାଙ୍କର ଭବିଷ୍ୟତକୁ ତାଙ୍କର ପିତା ପୂର୍ବତନ ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା ଖିନଭିନ କରିଦେବେ କି, ନଷ୍ଟ କରିଦେବେ କି, ରାଜନୈତିକ ଭବିଷ୍ୟତଟାକୁ ଜାଳି ପୋଡ଼ି ନିଜ ହାତରେ ପାଉଁଶ କରିଦେବେ କି? କିନ୍ତୁ ଯଦି ନିଜେ ଡାଇରେକ୍ଟ କିଛି କରିବେ, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ତାଙ୍କୁ ଯୋଉ ସ୍ୱପ୍ନ ଦିଆହେଇଛି, ଜୟ ଢୋଲକିଆ ଜିତିଲେ ବସନ୍ତ ପଣ୍ଡା ରାଜ୍ୟସଭା ଯିବେ ଆଉ ତାଙ୍କର ପୁଅ ଅଭିନନ୍ଦନ ପଣ୍ଡା ନିଗମ ପାଇବେ। ଇଏ ଯୋଉ ଡିଲ୍ଟା ହେଇଛି, ଯୋଉ ଲଲିପପ୍ ଦିଆ ହେଇଛି, ବାଇଚାନ୍ସ ଷଡ଼ଯନ୍ତ୍ର କରୁ କରୁ ଯଦି ଇଭିଏମ୍ରେ ଗଡ଼ବଡ଼ କରିକି ଭାରତୀୟ ଜନତା ପାର୍ଟି ଜିତେଇ ଦେଲା ଜୟ ଢୋଲକିଆଙ୍କୁ, ଆଉ ଇଏ ଗଦ୍ଦାରୀ କରିଛନ୍ତି ବୋଲି ଯଦି ମେସେଜଟା ମାର୍କେଟରେ ପଳେଇବ, ପ୍ରମାଣ ମିଳିଯିବ ଭାରତୀୟ ଜନତା ପାର୍ଟିକୁ, ତାହେଲେ କୋଉଠି ନା କୋଉଠି ତାଙ୍କର ସେ ଯୋଉ ଲଲିପପ୍ଟା ମଧ୍ୟ ଚାଲିଯିବ ତାଙ୍କ ହାତରୁ। ହବ କି ନହବ, ଏମିତି ବହୁତ ନେତାଙ୍କୁ ଭାରତୀୟ ଜନତା ପାର୍ଟି କହିଛି ତମେ ଜିତାଅ, ଆମେ ତମ କଥା ବୁଝିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ୟୁଜ୍ କରିକି ଫୋପାଡ଼ି ଦେଇଛି। କିନ୍ତୁ ଏଠି ବସନ୍ତ ପଣ୍ଡା ଆଉ ଅଭିନନ୍ଦନ ପଣ୍ଡା ଗୋଟେ ବଢ଼ିଆ ଗେମ୍ଟେ ଖେଳିଲେ, ଗୋଟେ ବଢ଼ିଆ ଗେମ୍ଟେ ଖେଳିଲେ। ଯୋଉ ପିଲା ବିଜେପିକୁ ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ପରିତ୍ୟାଗ କରିକି ବସନ୍ତ ପଣ୍ଡାଙ୍କ ପାଖକୁ ଫେରି ଯାଇଥିଲା, ସିଏ ପିଲା ଏବେ ବିଜେପି ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ନିଜର ସମ୍ପର୍କୀୟ ବସନ୍ତ ପଣ୍ଡା କିଏ, ଅଭିନନ୍ଦନ ପଣ୍ଡା କିଏ, ନିଜ ରକ୍ତର ନା। ବସନ୍ତ ପଣ୍ଡାଙ୍କ ପୁତୁରା ଏବେ କାହିଁକି ବିଜେପି ଛାଡ଼ିଲେ, କ'ଣ ପାଇଁ, କ'ଣ ଆ ଭିତରେ ଆପଣ ଭାବୁଛନ୍ତି? ଇଏ ଏଇ କଥା ଯେ ବସନ୍ତ ପଣ୍ଡା ଚକ୍ରାନ୍ତ କରିଦେଲେ ଯେ ଅଭିନନ୍ଦନକୁ ରାଜନୀତିରେ ବଞ୍ଚେଇବା ପାଇଁ ହେଲେ ଆମ ଘରୁ କାହାକୁ ଗୋଟେ ବିଦା କରିବାକୁ ପଡ଼ିବ, ଆଉ ତାରି ସାଙ୍ଗରେ ତାଙ୍କ ସଂଗଠନଟିକୁ ଜୟ ଢୋଲକିଆଙ୍କ ପାଖରୁ ଦୂରେଇ ରଖିବା ପାଇଁ ପଡ଼ିବ। ଏଇଟା ଆପଣ ପଏଣ୍ଟଟା ମନେ ରଖିଥାନ୍ତୁ ଯେ ନୂଆପଡ଼ାରେ ଏବେ ସ୍ଥିତି ଏମିତି, ଭାରତୀୟ ଜନତା ପାର୍ଟି ଭାବୁଥିଲା ଜୟ ଢୋଲକିଆକୁ ପଇସା ଦେଇକି କୋଟି କୋଟି ଟଙ୍କା ଦେଇକି କିଣି ନେଇଗଲା ପରେ ଜୟ ଢୋଲକିଆ ସାଥିରେ ସଂଗଠନଟାକୁ ନେଇଯିବେ ବିଜୁ ଜନତା ଦଳର ଯୋଉଟା କୋର ଟିମ୍। ତାପରେ କ'ଣ ହବ ସେଠି, ବିଜୁ ଜନତା ଦଳ କୁଆଡ଼େ ହାରି ଯାଇଥାନ୍ତା, ଆଉ ଜୟ ଢୋଲକିଆଙ୍କ ପଛରେ ଗୋଟେ ସିମ୍ପାଥି ଥାନ୍ତା, ରହିବ, ସେ ଜିତିଯିବେ। କିନ୍ତୁ ସେଟା ଖେଳ ଓଲଟା ପଡ଼ିଗଲା। ଲୋକ ସିମ୍ପାଥି ତ ଦୂରର କଥା, ଜୟ ଢୋଲକିଆଙ୍କର ମୁହଁ ଦେଖିବା ପାଇଁ ଘରୁ ବାହାରକୁ ଆସୁନାହାନ୍ତି। ଆପଣ ଦେଖିଥିବେ, ମୁଁ ପ୍ରାୟତଃ ବହୁତ ଫଟୋ ଆପଣଙ୍କୁ ଦେଖେଇଛି ଯୋଉଥିରେ ଜୟ ଢୋଲକିଆ ଏକା ଏକା ଆଜ୍ଞା, ତାଙ୍କ ସାଙ୍ଗରେ ଦୁଇ ତିନୋଟି ଲୋକ ଆଜ୍ଞା ବୁଲୁଛନ୍ତି, ତାଙ୍କୁ କେହି ଆଜ୍ଞା ପଚାରୁନାହାନ୍ତି, ଶିଶୁପାଳ ହେଇଯିବେ। ଆଉ ଯଦି ଜୟ ଢୋଲକିଆ ଜିତିବେ ତାହେଲେ ଅଭିନନ୍ଦନ ପଣ୍ଡା ଶିଶୁପାଳ ହେଇଯିବେ। ସେଇଥିଲାଗି ତାଙ୍କ ପିତା ଶ୍ରୀ ବସନ୍ତ ପଣ୍ଡା ବଢ଼ିଆ ଚକ୍ରାନ୍ତ କଲେ, ଠିକ ଲୋକକୁ ଠିକ ସମୟରେ କାଢ଼ିଲେ ଆଉ ସଫଳ ମଧ୍ୟ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ନୂଆପଡ଼ାବାସୀ ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଜର ସ୍ନେହ ଦେବେ, ଆଉ ନୂଆପଡ଼ାର ସେବା କରିବା ପାଇଁ ବିଜୁ ଜନତା ଦଳକୁ ପୁଣି ଥରେ ଆଜ୍ଞା ସୁଯୋଗ ଦେବେ। ଶଙ୍ଖ ବାଜିବ ପୁଣି ଥରେ ନୂଆପଡ଼ାରେ, ନବୀନ ବାବୁ ଘରେ ଘରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।